ପ୍ରଧାନମନ୍ତ୍ରୀ ମୋଦୀଙ୍କ ୭୫ ବର୍ଷରେ ଅବସର ନେଇ ମୁହଁ ଖୋଲିଲା ଏନସିପି। ରାଜନେତାଙ୍କ ୭୫ ଅବସରକୁ ଏଡ଼ାଇ ଦେଲେ ଶରଦ ପାୱାର। ନୈତିକତାର କଥା ଉଠାଇଲେ ୮୫ ବର୍ଷୀୟ ଶରଦ ପାୱାର। ମୋହନ ଭାଗବତଙ୍କ ବୟାନ ଉପରେ ଝାଡ଼ିଲେ ଶରଦ ପାୱାର। ଯଦି ଜଣେ ସକ୍ଷମ, ସେ 80 ବର୍ଷ ପର୍ଯ୍ୟନ୍ତ କାମ କରିପାରିବେ। ଦେଶର ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ୭୫ ଛୁଇଁବା ପରେ ଅବସର ନେଇ ଶାସକଠୁ ବିରୋଧୀ ଆରମ୍ଭ କରିଛନ୍ତି ଆଲୋଚନା। ଆରଏସ୍ଏସ୍ ଅନୁସାରେ ଅବସର ନେବେ କି ନାହିଁ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ, ଯାହାକୁ ନେଇ ଏନସିପି ବଡ଼ ବୟାନ ଦେଇଛି। ଏନସିପି ମୁଖ୍ୟ ଶରଦ ପାୱାର ଗୁରୁବାର କହିଛନ୍ତି ଯେ ସେ ନିଜେ ୮୫ ବର୍ଷ ବୟସର ଏବଂ ସେ ଏବେ ବି କାମ କରୁଛନ୍ତି। ତେଣୁ ୭୫ ବର୍ଷ ବୟସରେ ପହଞ୍ଚିବା ପରେ ନେତାମାନେ ପଦ ଛାଡ଼ିବା ଉଚିତ ବୋଲି ବିତର୍କରେ ସାମିଲ ହେବାର ତାଙ୍କର କୌଣସି ନୈତିକ ଅଧିକାର ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ୭୫ ବର୍ଷ ବୟସରେ ପଦାର୍ପଣ କରିଛନ୍ତି ଏବଂ ଗତ କିଛି ଦିନ ଧରି ତାଙ୍କ ବିଷୟରେ ଏପରିକି ବିତର୍କ ଚାଲିଛି। ଏହି ପ୍ରସଙ୍ଗ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଏକ ବୟାନରୁ ଆରମ୍ଭ ହୋଇଥିଲା, ଯଦିଓ ସେ ପରେ ଏହା ସ୍ପଷ୍ଟ କରିଥିଲେ ଯେ ଯଦି ତାଙ୍କ ସଂଗଠନ ତାଙ୍କୁ 80 ବର୍ଷ ବୟସରେ ମଧ୍ୟ ଦାୟିତ୍ୱ ଦିଏ, ତେବେ ସେ ମନା କରିପାରିବେ ନାହିଁ। ପିଟିଆଇ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ୭୫ ବର୍ଷ ବୟସରେ ପଛକୁ ହଟିଯିବା ଉଚିତ କି ନାହିଁ, ସେ ବିଷୟରେ ଗଣମାଧ୍ୟମରେ ଏକ ପ୍ରଶ୍ନର ଉତ୍ତରରେ ଏନସିପି ମୁଖ୍ୟ ଶରଦ ପାୱାର ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀଙ୍କ ଉଦାହରଣ ଦେଇଥିଲେ। ପାୱାର ଉତ୍ତରରେ କହିଥିଲେ, ବିଜେପି ସଦସ୍ୟମାନେ ଏବେ କୁହନ୍ତୁ ଯେ ସେମାନେ କେବେ କହିନାହାନ୍ତି ଯେ ନେତାମାନେ ୭୫ ବର୍ଷ ବୟସ ପରେ ପଛକୁ ହଟିବା ଉଚିତ। ଆହୁରି ପ୍ରୋତ୍ସାହିତ ହେବା ପରେ ପାୱାର କହୁଥିଲେ, ମୁଁ କ'ଣ ବନ୍ଦ କରିଦେଲି କି? ମୁଁ ୮୫ ବର୍ଷ ବୟସ୍କ ଏବଂ ମନ୍ତବ୍ୟ ଦେବାର କୌଣସି ନୈତିକ ଅଧିକାର ନାହିଁ। କୁହାଯାଉଛି ଯେ ବିଜେପି ୭୫ ବର୍ଷ ବୟସ ସୀମା ସ୍ଥିର କରିଛି। ଆଡଭାନୀ ଏବଂ ଯୋଶୀଙ୍କ ଭଳି ବରିଷ୍ଠ ନେତାଙ୍କୁ ସକ୍ରିୟ ରାଜନୀତିରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି। ଏହା ବିରୋଧୀ ଦଳଗୁଡ଼ିକ ପକ୍ଷରୁ ଅନୁମାନ କରାଯାଉଛି ଯେ ସମାନ ଫର୍ମୁଲା ପ୍ରଧାନମନ୍ତ୍ରୀ ମୋଦୀଙ୍କ ପାଇଁ ମଧ୍ୟ ପ୍ରୟୋଗ ହୋଇପାରେ। ତଥାପି ଏହି ବିତର୍କ ସମ୍ପ୍ରତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଏକ ବୟାନରୁ ଆରମ୍ଭ ହୋଇଥିଲା। ସେ ଜଣେ ପୂର୍ବତନ ଆରଏସ୍ଏସ୍ ପଦାଧିକାରୀଙ୍କୁ ତାଙ୍କ ଜନ୍ମବାର୍ଷିକୀରେ ମନେ ପକାଇ ଏହି ମନ୍ତବ୍ୟ ଦେଇଥିଲେ, ଯାହାକୁ ପ୍ରଧାନମନ୍ତ୍ରୀ ମୋଦୀଙ୍କ ପ୍ରତି ଏକ ସନ୍ଦର୍ଭ ବୋଲି ସାଧାରଣରେ ବିଶ୍ୱାସ କରାଯାଉଥିଲା। ତଥାପି ପ୍ରଧାନମନ୍ତ୍ରୀ ମୋଦୀଙ୍କ ଏକ ସପ୍ତାହ ପୂର୍ବରୁ ୭୫ ବର୍ଷ ବୟସରେ ପହଞ୍ଚିବା ମୋହନ ଭାଗବତ ପରେ ସ୍ପଷ୍ଟ କରିଥିଲେ ଯେ ତାଙ୍କ ସଂଗଠନରେ କୌଣସି ଅବସର ବ୍ୟବସ୍ଥା ନାହିଁ। ଯଦି ଜଣେ ସ୍ୱେଚ୍ଛାସେବୀ ସକ୍ଷମ ଏବଂ ଆରଏସ୍ଏସ୍ ଚାହେଁ ଯେ ସେ 80 ବର୍ଷ ବୟସରେ କାମ ଜାରି ରଖନ୍ତୁ, ତେବେ ଏହାକୁ ରୋକିବାର କୌଣସି ବ୍ୟବସ୍ଥା ନାହିଁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।